ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ପିଜି ଏଣ୍ଟ୍ରାନ୍ସ 2020ର ନୋଟିଫିକେସନଟି ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଦେଖନ୍ତୁ, ନୋଟିଫିକେସନଟି ରହୁଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020, ଯେଉଁଟାକି ଫାର୍ଷ୍ଟ ଟାଇମ୍ ହେଉଛି ସିପିଇଟି 2020 ପିଜିର ନୋଟିଫିକେସନ୍ ରିଲିଜ୍ ହେଇଛି। ପ୍ରଥମେ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଡିଟେଲ୍ସ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କହିବି, ଫାର୍ଷ୍ଟ ହେଉଛି ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି କେବେ? 12/8/2020ରୁ ଅନଲାଇନ୍ ମାଧ୍ୟମରେ ଆବେଦନ ଷ୍ଟାର୍ଟ ହେଉଛି। ଆପଣ 12/8/2020ରୁ ଅନଲାଇନ୍ ଆବେଦନ କରିପାରିବେ। ନେକ୍ସଟ ହେଉଛି ଅନଲାଇନ୍ ଆବେଦନର ଶେଷ ତାରିଖ 31/8/2020 ରହୁଛି ଅନଲାଇନ୍ ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାପରେ ରହୁଛି ଆପଣଙ୍କର ହଲ୍ ଟିକେଟ୍ କେବେ ଡାଉନଲୋଡ଼ କରିବେ ବା ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିପାରିବେ। 20/9/2020ରୁ ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ। ହଲ୍ ଟିକେଟ୍ ଆପଣ ଡାଉନଲୋଡ଼ କରିପାରିବେ 20/9/2020ରୁ। ନେକ୍ସଟ ରହୁଛି ଡେଟ୍ ଅଫ୍ ଏକ୍ଜାମିନେସନ୍। ଆପଣ ଏକ୍ଜାମ୍ ଡେଟ୍ଟା କେବେ ରହିବ ନା 30 ସେପ୍ଟେମ୍ବରରୁ 7 ଅକ୍ଟୋବର 2020 ମଧ୍ୟରେ ରହିବ। 30 ସେପ୍ଟେମ୍ବରରୁ 7 ଅକ୍ଟୋବର 2020 ମଧ୍ୟରେ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିବ। ସମସ୍ତଙ୍କ ପିଲା ପାଇଁ ଅଲଗା ଅଲଗା ଡେଟ୍ ରହିବ। ସେଟା ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରେ ଜାଣିପାରିବେ କେଉଁ ଦିନ ଆପଣଙ୍କର ଏକ୍ଜାମ୍ ରହୁଛି। ତାପରେ ହେଉଛି ଅପଡ଼େସନ୍ ଅଫ୍ ମାର୍କ। ଆପଣ ଯେଉଁ ମାର୍କ, ଏଇଟା କେଉଁମାନଙ୍କ ପାଇଁ ରହିବ ଅପଡ଼େସନ୍ ଅଫ୍ ମାର୍କ ଡେଟ୍ଟା? ଯେଉଁମାନେ ଏଇଥର +3 ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ରେଜଲ୍ଟ ଆସିନାହିଁ, ସେମାନଙ୍କ ପାଇଁ ରହିବ ଏଇ ଡେଟ୍ଟା। ସେମାନେ 10/10/2020 ସୁଦ୍ଧା ସେମାନଙ୍କ ନିଜର ମାର୍କ ଅପଡ଼େଟ୍ କରିପାରିବେ। ଯେଉଁମାନେ ଏଇଥର ଫାଇନାଲ୍ ଇୟର୍ରେ ପରୀକ୍ଷା ଦେଇଛନ୍ତି କିନ୍ତୁ ରେଜଲ୍ଟ ଆସିନାହିଁ, ସେମାନଙ୍କ ପାଇଁ ରହୁଛି। Date of publication of merit list। ଆପଣଙ୍କ ମେରିଟ୍ ଲିଷ୍ଟଟା କେବେ ପବ୍ଲିଶ ହେବ? 25/10/2020ରେ ୱେବସାଇଟ୍ରେ ପବ୍ଲିଶ ହେଇଯିବ ଆପଣଙ୍କର ନିଜର ମେରିଟ୍ ଲିଷ୍ଟ। ନେକ୍ସଟ ରହୁଛି ଆଡ଼ମିସନ୍ କେବେ କମ୍ପ୍ଲିଟ୍ ହେବ। ଡେଟ୍ ରହୁଛି ନା 20/11/2020 ସୁଦ୍ଧା ଆପଣଙ୍କ ନିଜ ନିଜର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ। ଯିଏ ଯାହାର କଲେଜ ପାଇଁ ଆପଣ ପ୍ରିଫରେନ୍ସ ଦେଇଥିବେ, ସେଇ କଲେଜରେ ଲାଷ୍ଟ ଡେଟ୍ ରହିବ 20/11/2020 ସୁଦ୍ଧା ଆଡ଼ମିସନ୍ କମ୍ପ୍ଲିଟ୍ ହେବ। ନେକ୍ସଟ ରହୁଛି ୱେବସାଇଟ୍ କ'ଣ ରହିବ ଏଥିପାଇଁ। ୱେବସାଇଟ୍ କଥା ଯଦି କହିବି, ଆପଣ ୱେବସାଇଟ୍ ରହିବ ww.samsodisha.gov.in। Visit କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆମେ ଆମର ୱେବସାଇଟ୍ ww.odishafreejob.comର ଲିଙ୍କ୍ ଦେଇଛୁ, ଭିଜିଟ୍ କରନ୍ତୁ। Apply online link, website link, ସବୁ ଡିଟେଲ୍ସ ପାଇପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କଥା କହିବି, ଜେନେରାଲ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 300 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ତାପରେ ରହୁଛି ପିଡବ୍ଲ୍ୟୁଡି ଅର୍ଥାତ୍ ପିଏଚ୍ କ୍ୟାଣ୍ଡିଡେଟ୍ ଏବଂ ଟିଜି ହେଉଛି ଟ୍ରାନ୍ସଜେଣ୍ଡର, ଯେଉଁଟାକି ଥାର୍ଡ଼ ଜେଣ୍ଡର ବି କହୁଛନ୍ତି, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତାଙ୍କ ପାଇଁ ନୋ ଫି ରହିଛି, ଆପ୍ଲିକେସନ୍ ଫି ତାଙ୍କ ପାଇଁ ନାହିଁ। ଏବଂ ମୋଡ଼ ଅଫ୍ ପେମେଣ୍ଟ, ଏଇଟା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ, ଅର୍ଥାତ୍ net banking, debit card, credit card ମେଥଡ଼ରେ ଦେଇପାରିବେ। ନେକ୍ସଟ ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି 200 ଟଙ୍କା ରହୁଛି। କେଉଁମାନଙ୍କ ପାଇଁ ରହିବ ଏଇଟା ନା each subsequent subject for general, OBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଅର୍ଥାତ୍ ଆପଣ ଫାଷ୍ଟ ଯେଉଁ ସବଜେକ୍ଟ ଚୁଜ୍ କରୁଛନ୍ତି, ତା ପାଇଁ ଆପଣଙ୍କୁ 500 ଟଙ୍କାର ଆପ୍ଲିକେସନ୍ ଫି ରହିଲା। ତାପରେ ଆପଣ ଯେତେ ବି ସବସିକ୍ୱେଣ୍ଟ ସବଜେକ୍ଟ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆଡ଼ିସନ୍ ଯଦି କରିବାକୁ ଚାହୁଁଛନ୍ତି ଆଉ କିଛି ଏଣ୍ଟ୍ରାନ୍ସ ପାଇଁ, ଧର ଫିଜିକ୍ସ ଦେଇଛନ୍ତି, ତାପରେ ଆପଣ କେମିଷ୍ଟ୍ରି ପାଇଁ ଚାହୁଁଛନ୍ତି କି ବାୟୋଲୋଜି ପାଇଁ ଚାହୁଁଛନ୍ତି କି ଏଇସବୁ ସବଜେକ୍ଟ, ଯେତେ ବି ସବଜେକ୍ଟ ଆପଣ ଆଡ଼୍ କରିବେ, ପ୍ରତ୍ୟେକ ସବଜେକ୍ଟ ପାଇଁ କେତେ ଟଙ୍କାର ଦେବାକୁ ପଡ଼ିବ? 200 ଟଙ୍କାର। 200 ଟଙ୍କାର ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟ ଯେତେ ବି ଆଡ଼୍ କରିବେ, ସବୁଥିରେ 200 ଟଙ୍କା ଲେଖା ଆପଣଙ୍କୁ ଦେବାକୁ ପଡ଼ିବ। କେଉଁ candidate? General, OBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ। ଆପଣ ଯେତେ ବି ସବଜେକ୍ଟ ଆଡ଼ିସନ୍ କରିବେ, ଆଡ଼୍ କରିବେ, ଆପଣଙ୍କୁ 200 ଟଙ୍କାର ଏକ୍ସଟ୍ରା ଫି ଲାଗିବ। ଏବଂ ଏଥିରେ ମ୍ୟାକ୍ସିମମ୍ କେତୋଟି ସବଜେକ୍ଟ ଆଡ଼୍ କରିପାରିବେ? ପାଞ୍ଚଟି। ୟା ବିଷୟରେ ମଧ୍ୟ ଡିଟେଲ୍ସ କହିବି। ନେକ୍ସଟ ରହିବ ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କଥା କହିବି ଯଦି, ଆପଣଙ୍କ must pass graduation, graduation pass କରିଥିବେ, ଅନର୍ସ ରହିଥିବା ଦରକାର। ଅନର୍ସ ରଖିକି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ ଫାଇନାଲ୍ ଇୟର୍ ବା last semester degree examination 2020 can also apply। ଅର୍ଥାତ୍ ଯେଉଁମାନେ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ଡେଟ୍ ଦେଇଛି, ସେଇ ଡେଟ୍ ସୁଦ୍ଧା ଆପଣଙ୍କର ମାର୍କଟାକୁ ଅପଡ଼େଟ୍ କରିବାକୁ ପଡ଼ିବ। ନେକ୍ସଟ ରହୁଛି ଏଠି ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା କହିଦେଉଛି। A candidates can apply to appear for entrance in maximum five subject। ଆପଣ ପାଞ୍ଚଟି ସବଜେକ୍ଟ ପାଇଁ ଆପଣ ମ୍ୟାକ୍ସିମମ୍ ଏଣ୍ଟ୍ରାନ୍ସ ଦେଇପାରିବେ, ପାଞ୍ଚଟି ସବଜେକ୍ଟ ପାଇଁ, ଯେଉଁ କଥା କହୁଥିଲି ମୁଁ। କିନ୍ତୁ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟ ପାଇଁ, ଯେତେ ବି ସବଜେକ୍ଟ ଆଡ଼୍ କରିବେ, ପ୍ରତ୍ୟେକ ସବଜେକ୍ଟ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ଏକ୍ସଟ୍ରା ଲାଗିବ। ତେଣୁ ପାଞ୍ଚଟି ମ୍ୟାକ୍ସିମମ୍ କେତୋଟି ଦେଇପାରିବେ? ପାଞ୍ଚଟି ସବଜେକ୍ଟ ପାଇଁ ଆପଣ ଦେଇପାରିବେ। ଆଉ ଗୋଟେ ପଏଣ୍ଟ ରହୁଛି, a candidates is permitted maximum 10 numbers of option for subject plus university। ଅର୍ଥାତ୍ ଆପଣ ଗୋଟିଏ ସବଜେକ୍ଟରେ ଆପଣ 10ଟି ୟୁନିଭର୍ସିଟି ବା କଲେଜ ପାଇଁ ଆପଣ ଚୁଜ୍ ଦେଇପାରିବେ, ଅପସନ୍ ଦେଇପାରିବେ, ପ୍ରିଫରେନ୍ସ।
ଅର୍ଥାତ୍ ଫାଷ୍ଟ ଅପସନ୍ ଫିଜିକ୍ସରେ ଆପଣ ପିଜି କରିବାକୁ ଚାହୁଁଛନ୍ତି, ଫାଷ୍ଟ ଗୋଟିଏ ରେଭେନ୍ସା କଲେଜ ଦେଲେ, ସେକେଣ୍ଡ ଟାଇମ୍ ଉତ୍କଳ ୟୁନିଭର୍ସିଟି ଦେଇପାରିବେ। ଏମିତି ଆପଣ କେତେଟି ଚୁଜ୍ କରିପାରିବେ? ମ୍ୟାକ୍ସିମମ୍ 10ଟି କଲେଜ ଆପଣ ଚୁଜ୍ କରିପାରିବେ, ପ୍ରିଫରେନ୍ସ ଦେଇପାରିବେ 10ଟି କଲେଜ। କିନ୍ତୁ ସବଜେକ୍ଟ ହେଉଛି ପାଞ୍ଚଟି ସବଜେକ୍ଟ ପାଇଁ ଚୁଜ୍ କରିପାରିବେ। ନେକ୍ସଟ ହେଉଛି ଏକ୍ଜାମିନେସନ୍ ଡିଟେଲ୍ସ ବିଷୟରେ ଆମେ ଡିଟେଲ୍ସ ଦେଖିବା। ଫୁଲ୍ ମାର୍କ, ଏଥିରେ କେତେ ମାର୍କର ପରୀକ୍ଷା ରହିବ? ଏଇ ଯେଉଁ ସିପିଇଟିରେ ମେଥଡ଼ରେ ଏକ୍ଜାମ୍ ରହିବ, ଏଥିରେ ଫୁଲ୍ ମାର୍କ 70 ମାର୍କର ପରୀକ୍ଷା ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ ପାଇବେ? 70ଟି କ୍ୱେଶ୍ଚନ୍ ପାଇବେ। ଡ୍ୟୁରେସନ୍ ଏକ୍ଜାମ୍ ଟାଇମ୍ କେତେ ପାଇବେ? 90 ମିନିଟ୍ ସମୟ ପାଇବେ। ଅର୍ଥାତ୍ ପ୍ରତ୍ୟେକ କ୍ୱେଶ୍ଚନ୍କୁ 1 ମାର୍କ ଲେଖାରେ ରହିବ ଆପଣଙ୍କର, କିନ୍ତୁ ସମୟ ପାଇବେ 90 ମିନିଟ୍। କ୍ୱେଶ୍ଚନ୍ ଟାଇପ୍ ରହିବ MCQ, ଅର୍ଥାତ୍ multiple choice question, objective type question ରହିବ। ଏକ୍ଜାମ୍ ମୋଡ଼୍ ହେଉଛି OMR mode ରହିବ, ଅର୍ଥାତ୍ ଅଫଲାଇନ୍ ରହିବ। ଅର୍ଥାତ୍ ଆପଣ କ୍ୱେଶ୍ଚନ୍ ସହିତ OMR seat ଦେବେ, OMRରେ ଆପଣ ରାଉଣ୍ଡ କରିବେ ଯେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ ରହୁଛି ଏଥିରେ ଯେଉଁ କ୍ୱେଶ୍ଚନ୍ ରହିବ, କେଉଁଥିରୁ କେତେ ମାର୍କ ରହିବ? 40 ମାର୍କର କ୍ୱେଶ୍ଚନ୍ ରହିବ ଅନର୍ସ ପେପର। ଆପଣ ଯେଉଁ ଅନର୍ସ ପେପର ରଖିଥିବେ ଗ୍ରାଜୁଏସନ୍ର, ସେଇଥିରୁ ଆପଣ 40 ମାର୍କର କ୍ୱେଶ୍ଚନ୍ ପାଇବେ। ଏବଂ 30 କ୍ୱେଶ୍ଚନ୍ କେଉଁଥିରୁ ପାଇବେ? From the subjects generic elective ପେପର୍ସରୁ ଆପଣ 30 ମାର୍କର କ୍ୱେଶ୍ଚନ୍ ପାଇବେ। ଟୋଟାଲ୍ ଉପରେ 70 ମାର୍କର ପରୀକ୍ଷା ରହିବ ଏଥିରେ। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। There will be no negative marking. ଏଥିରେ କୌଣସି ନେଗେଟିଭ୍ ମାର୍କିଂ ପାଇବେନି। ନେକ୍ସଟ ରହିବ ଏଥିରେ ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଲାଗିବ। ଡକୁମେଣ୍ଟସ୍ ଆପଣ ଦେଖନ୍ତୁ, ମୋବାଇଲ୍ ନମ୍ବର, ଗୋଟିଏ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଏବଂ ଭ୍ୟାଲିଡ୍ ଇମେଲ୍ ID, ଯାହାକି OTP ପାଇବେ ସେଥିରେ। ଏବଂ ୱାନ୍ ID proof ଆପଣଙ୍କର ଲାଗିବ। ୱାନ୍ ID proof ଅର୍ଥାତ୍ ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଆପଣ ଦେଇପାରିବେ। ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବନି, କିନ୍ତୁ ଆପଣଙ୍କର ନମ୍ବର, ଆଇଡ଼ିର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, କୌଣସି ସାର୍ଟିଫିକେଟ୍ ଅପଡ଼େଟ୍ କରିବାକୁ ପଡ଼ିବନି କି ଅପଲୋଡ଼ କରିବାକୁ ପଡ଼ିବନି, କିନ୍ତୁ ଆପଣଙ୍କୁ ନେବାକୁ ପଡ଼ିବ। ଆପ୍ଲାଏ ଟାଇମ୍ରେ ଆପଣଙ୍କୁ ମାର୍କ ସବୁ ଅପଡ଼େଟ୍ ଦେବାକୁ ପଡ଼ିବ, ସେଠି କେତେ ମାର୍କ ରଖିଛନ୍ତି। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଇଁ ଅଛି, ସେଇଟା ବି ନେଇଯାଇଥିବେ, କାହିଁକିନା ଆପଣଙ୍କୁ ସେଠି ସବ୍ କାଷ୍ଟ ଦେଖିବାକୁ ପଡ଼ିବ, ଲେଖିବାକୁ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ନମ୍ବର ବି ଲେଖିବାକୁ ପଡ଼ିପାରେ। ନେକ୍ସଟ ହେଉଛି ବ୍ଲଡ଼ ଗ୍ରୁପ୍ ବି ଆପଣଙ୍କର ଦରକାର ରହିବ। ବ୍ଲଡ଼ ଗ୍ରୁପ୍ ଆପ୍ଲାଏ ଟାଇମ୍ରେ ବ୍ଲଡ଼ ଗ୍ରୁପ୍ ଆପଣ ଜାଣିଥିବା ଦରକାର। ଇଏ ରହିବ ଆପଣଙ୍କର ଡକୁମେଣ୍ଟସ୍ ଡିଟେଲ୍ସ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।